କଟକ ସହରରେ ଛତୁ ଫୁଟିଲା ଭଳିଆ ଖୋଲୁଛି ହୋଟେଲ ଓ ରେଷ୍ଟୁରାଣ୍ଟ। ସିଏମସି ପାଖରେ ଆବଶ୍ୟକତା ଅନୁଯାୟୀ ନାହାନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ ଓ ଏନଫୋର୍ସମେଣ୍ଟ ଟିମ୍, ଯାହାଦ୍ୱାରା ଖାଦ୍ୟ ନମୁନାର ସଠିକ୍ ଯାଞ୍ଚ ହୋଇପାରୁନି ଏବଂ କେତେ ଜଣ ପଞ୍ଜୀକୃତ ଅଛନ୍ତି ତାହାର ମଧ୍ୟ ସଠିକ୍ ତଥ୍ୟ ନାହିଁ କଟକ ମହାନଗର।
ବର୍ତ୍ତମାନ ଆକ୍ଚୁଆଲି ଏନଫୋର୍ସମେଣ୍ଟ ଟିମ୍ଟା ଆମର କମ୍, ଏନଫୋର୍ସମେଣ୍ଟ ଟିମ୍ କମ୍। ଆମର ଯେଉଁ ରହିବା କଥା ଫୁଡ଼୍ ସେଫ୍ଟି ଅଫିସର ପରମାନେଣ୍ଟ, ସେଇଟା ଆମର ନାହିଁ। ଆମର ଜଣେ ଯିଏ ଫୁଡ଼୍ ସେଫ୍ଟି ଅଫିସର ଅଛି, ସେ ଭୁବନେଶ୍ୱର କଟକ ପାଇଁ ତିନି ତିନି ଦିନ ସମୟ ସେ ଦେଇପାରେ, ତା ଦେହରେ ତାଙ୍କର ମିଟିଂ ରହିଲା, ଅମୁକ ରହିଲା। ତେଣୁ ଫୁଡ଼୍ ଇନ୍ସପେକ୍ଟର ମଧ୍ୟ ପରମାନେଣ୍ଟ ପୋଷ୍ଟ କିଛି ଆମର ନାହିଁ। ଆମେ ଗୋଟେ ଜଣେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରଙ୍କୁ ଦାୟିତ୍ୱ ଦେଇଛୁ। ପାଇଁ ଆହୁରି ଯଦି ଷ୍ଟ୍ରେନ୍ଥନିଂ ହୁଅନ୍ତା, so it will be more effective ଯେ ଆମକୁ ଯେଉଁଟା ଯିବ ଆମର ଗୋଟିଏ ଟିମ୍।
ଲଗାତାର ଭାବରେ ସହରରେ କେବେ ନକଲି ଖାଦ୍ୟ ସାମଗ୍ରୀ ତ କେବେ ଭେଜାଲ ଖାଦ୍ୟ ଜବତ ହେଉଛି। କଟକ ରାଜ୍ୟର ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏଠି ଯାଞ୍ଚ କରିବା ପାଇଁ ନାହାନ୍ତି ଆବଶ୍ୟକତା ଅନୁଯାୟୀ ଖାଦ୍ୟ ସୁରକ୍ଷା ଅଧିକାରୀ, ନାହାନ୍ତି ଏନଫୋର୍ସମେଣ୍ଟ ଟିମ୍, ସଠିକ୍ ଭାବେ କରାଯାଉନାହିଁ ଚଢ଼ାଉ। କେବଳ ଜଣେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଭରସାରେ ଚାଲିଛି ଖାଦ୍ୟ ଯାଞ୍ଚ। କେବଳ ଅଭିଯୋଗ ଆସିଲେ ହିଁ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ମଧ୍ୟ କଟକ କଲେଜ ଛକରେ ଅମ୍ବର ହୋଟେଲ ନାଁରେ ଅଭିଯୋଗ ଆସିବା ପରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ନିଜ ଟିମ୍ ସହ ଚଢ଼ାଉ କରି ସମ୍ପୃକ୍ତ ହୋଟେଲକୁ ସିଲ୍ କରିଥିଲେ।
ପ୍ରଶାସନିକ ଅଧିକାରୀମାନେ ଏମାନଙ୍କ ଅସାଧୁ ବ୍ୟବସାୟୀଙ୍କ ସହିତ ମିଲିଭଗତ ହେଇକି ଚଲେଇଛନ୍ତି। ହୁଏତ ଆଗରୁ କିଏ କମ୍ପ୍ଲେନ୍ କରିଥିବ, ଶୁଣିନାହାନ୍ତି। ଯେହେତୁ ମୁଁ କମ୍ପ୍ଲେନ୍ କରିବାରୁ ହୁଏତ କାଲି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୁଁ ସେଇଟା ଭାବୁଛି। କାରଣ ଏ ଆଗରୁ ବି ଅନେକ କମ୍ପ୍ଲେନ୍ ରାସ୍ତାଘାଟରେ ଯାଉଛନ୍ତି, ଆପଣ ଦେଖୁଥିବେ ବେଆଇନ ଦୋକାନ ଖୋଲିଛି, ସେଠି ଯେଉଁ କର୍ମଚାରୀମାନେ କରୁଛନ୍ତି କ'ଣ, ସେଠି କର୍ମଚାରୀମାନେ ଜାଣିଶୁଣିକି ଆଖି ଥାଇ ଅନ୍ଧ ହୋଇଛନ୍ତି। କାରଣ ହୁଏତ ତାଙ୍କ ପାଖକୁ କିଛି ପିସି ଯାଉଥିବ, ସେ ଜାଣିଶୁଣି ନୀରବ ରହୁଛନ୍ତି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।